ଆଜି ପୁରୁଷ ହକି ସେମିଫାଇନାଲ ଟକ୍କର, ଜର୍ମାନୀକୁ ଭେଟିବ ଭାରତ। କ୍ୱାର୍ଟରରେ ସୁଟ୍ଆଉଟ୍ରେ ବ୍ରିଟେନକୁ ହରାଇ ସେମିଫାଇନାଲକୁ ପ୍ରବେଶ କରିଛି ଭାରତୀୟ ଟିମ୍। ଚଳିତ ଅଲିମ୍ପିକ୍ସ ହକିରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇ ମ୍ୟାଚ୍ ଜିତିଥିଲା ଭାରତ। ଆର୍ଜେଣ୍ଟିନା ବିରୋଧରେ ମ୍ୟାଚ୍ 1-1ରେ ଡ୍ର ରହିଥିଲା। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍କୁ 2-0ରେ ଜିତିଥିଲା ଭାରତ। ତେବେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବେଲଜିୟମଠାରୁ 1-2 ଗୋଲରେ ପରାସ୍ତ ହୋଇଥିଲା। ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ରେ ଅଲିମ୍ପିକ୍ସରେ 52 ବର୍ଷ ପରେ ଅଷ୍ଟ୍ରେଲିଆକୁ 3-2ରେ ହରାଇଥିଲା ଭାରତ। ଏବେ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କରିଛି। ଏବେ ମଡେଲ ଠାରୁ ଆଉ ମେଡାଲ ଠାରୁ ଆଉ ଗୋଟିଏ ପାଦ ଦୂରରେ ରହିଛି ଭାରତ ଏବଂ ଲଗାତାର ଦ୍ୱିତୀୟ ଥର ଭାରତୀୟ ପୁରୁଷ ଟିମ୍ ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଛି। ଟୋକିଓ 2020ରେ ଭାରତ ବ୍ରୋଞ୍ଜ ପଦକ ଜିତିଥିଲା। ଏଥର ମଧ୍ୟ ହକିରୁ ପଦକ ଆଶା ରହିଛି। ଅଲିମ୍ପିକ୍ସ ଇତିହାସରେ ଭାରତ 8ଟି ସ୍ୱର୍ଣ୍ଣ ଜିତିଛି। ଏବେ ନବମ ଗୋଲ୍ଡ ମେଡାଲ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। 1980ରେ ଶେଷ ଥର ସ୍ୱର୍ଣ୍ଣ ଜିତିଥିଲା ଟିମ୍ ଇଣ୍ଡିଆ। 2008ରେ ଯୋଗ୍ୟତା ହାସଲରୁ ବଞ୍ଚିତ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। 1980ର ରେକର୍ଡ ଚଳିତ ଥର ପ୍ୟାରିସରେ ରିପିଟ୍ ହେବ କି?
ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛି ମ୍ୟାଡାମ। ମାନେ ଦେଖିବାକୁ ଗଲେ ମୋଟ ଉପରେ ଭାରତୀୟ ହକି ଦଳ ମାନେ କ୍ରମାଗତ ଅଲିମ୍ପିକ ପଦକ ନିଶ୍ଚିତ କରିବା ଲକ୍ଷ୍ୟରେ ନିଶ୍ଚିତ ରହିଛି। ଆପଣ ଯାହା କହିଲେ, 8 ଥର ଅଲିମ୍ପିକ ଚାମ୍ପିୟନ ଭାରତ ଶେଷ ଥର ପାଇଁ 1980 ମସ୍କୋ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ଆଉ ପ୍ୟାରିସରେ ସେଇ ଗୌରବ ଫେରି ପାଇବାର ସୁଯୋଗ ମଧ୍ୟ ଭାରତ ପାଇଁ ରହିଛି। ସେମିଫାଇନାଲର ବିଜୟ ପରେ ମାନେ ଅତି କମରେ ରୌପ୍ୟ ପଦକ ହାସଲ କରିବ ଭାରତ ଯଦି ମାନେ ଚାହେଁ। ଆଉ 1960 ମସିହା ମାନେ ରୋମ ଅଲିମ୍ପିକ୍ସରେ ରୌପ୍ୟ ପଦକ ପାଇଥିଲା ଶେଷ ଥର ପାଇଁ। ଆଉ ତାପରେ ଗୋଟିଏ ମାନେ ସେଟବ୍ୟାକ୍ ହେଇଛି ଭାରତ ପାଇଁ। ଅମିତ ରୋହିଦାସ ଯୋଉ ବ୍ରିଟେନ ମ୍ୟାଚରେ ସେ ରେଡ୍ କାର୍ଡ ପାଇଥିଲେ, ବର୍ତ୍ତମାନ ତାଙ୍କୁ ଏ ମ୍ୟାଚରୁ ମାନେ ବାଦ ଦିଆଯିବ, କାହିଁକି ନା ସେ ଏ ମ୍ୟାଚରେ ଖେଳି ପାରିବେନି। ମାନେ ନିଶ୍ଚିତ ରୂପେ ଚାପରେ ରହିବ ଭାରତ। ଆଉ ଶ୍ରେୟସ ଯେପରି ଭାବରେ ଶ୍ରୀଜେଶ, ଶ୍ରୀଜେଶ, ସରି, ଶ୍ରୀଜେଶ ଯେପରି ଭାବରେ ସେ ଚମତ୍କାର ଗୋଲକିପିଂ କରୁଛନ୍ତି, the great wall of Indian hockey ମାନେ କହିଲେ ଅତ୍ୟୁକ୍ତି ହେବନି। ଗ୍ରେଟ୍ ବ୍ରିଟେନ ମ୍ୟାଚରେ 10ଟି ସିଓର ସଟ୍କୁ ସେ ସେଭ୍ କରିଥିଲେ, ଯାହାଫଳରେ କି ଭାରତ ବିଜୟ ଲାଭ କରିଥିଲା। ଆଉ ଆମେ ଯଦି ଆଜି ଜର୍ମାନୀ ମ୍ୟାଚ୍ କଥା ଦେଖିବା, ଯଦି ବା ମାନେ ରାଙ୍କିଙ୍ଗରେ ଜର୍ମାନୀ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଭାରତ ପଞ୍ଚମ ସ୍ଥାନରେ ରହିଛି, ତେଣୁକରି ମାନେ ଟୋକିଓ ଅଲିମ୍ପିକ୍ସରେ ଜର୍ମାନୀକୁ 5-4 ଗୋଲରେ ହରେଇଥିଲା ମଧ୍ୟ ଭାରତ। ତେଣୁକରି 2014 ମସିହାରୁ ମ୍ୟାଡାମ ଆମେ ଯଦି ଦେଖିବା, ତାହେଲେ ହଉଛି 18 ଥର ସେମାନେ ମୁକାବିଲା ହେଇଛନ୍ତି ସେମାନଙ୍କ ମଧ୍ୟରେ ଏବଂ ଭାରତ 8 ଥର ମ୍ୟାଚ୍ ଜିତିଛି ଏବଂ ଜର୍ମାନୀ 6 ଥର ମ୍ୟାଚ୍ ଜିତିଛି। ତେଣୁକରି ମାନେ ଜର୍ମାନୀର ପଲ୍ଲା ଭାରି ରହିଛି ମାନେ ନଥିବା ବେଳେ ଭାରତର ପଲ୍ଲା ଭାରି ରହିଛି। ଆଉ ଗୋଟିଏ କଥା ହେଲା, ଆମେ ହଉଛି ମାନେ 5 ଜଣ ନବାଗତଙ୍କୁ ନେଇକି ଏଥର ଅଲିମ୍ପିକ୍ସରେ ମାନେ ଖେଳୁଛେ। ମାନେ ରାଜକୁମାର ପାଲ ରହିଛନ୍ତି, ତାପରେ ସୁଖଜିତ ସିଂ ରହିଛନ୍ତି, ତାପରେ ଅଭିଷେକ ରହିଛନ୍ତି, ସଞ୍ଜୟ ରହିଛନ୍ତି, ଏମାନେ ସମସ୍ତେ ରହିଛନ୍ତି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ଜର୍ମାନ ଦଳ ମଧ୍ୟ ବେଶ ସନ୍ତୁଳିତ। ଆଜିର ମ୍ୟାଚରେ ଯେମିତି ହେଲେ ନଜର ରହିବ ରାଜକୁମାର ପାଲ ମିଡଫିଲ୍ଡରଙ୍କ ଉପରେ, ମନପ୍ରୀତ ସିଂ ଫରୱାର୍ଡଙ୍କ ଉପରେ, ଆଉ ହରମନପ୍ରୀତ ସିଂ ଯିଏକି ମାନେ ଚର୍ଚ୍ଚାର ବିଷୟ ଅଛନ୍ତି। 7ଟି ଗୋଲ ଚଳିତ ଟୁର୍ଣ୍ଣାମେଣ୍ଟରେ ସେ ଦେଇ ସାରିଲେଣି ଭାରତ ପକ୍ଷରୁ। ଆଜି ଯେମିତି ହେଲେ ମାନେ ଡିଫେଣ୍ଡର ହରମନପ୍ରୀତଙ୍କ ଉପରେ ନିଶ୍ଚିତ ରୂପେ ନଜର ରହିବ ଆମର ଅଧିନାୟକ ଉପରେ।
ହରମନପ୍ରୀତଙ୍କ ଉପରେ ନଜର ରହିବ ଏବଂ ମନୋବଳ ଯେହେତୁ ଷ୍ଟାର୍ଟିଂରୁ ହିଁ ଦୃଢ଼ ରହିଛି ଏବଂ ସେମି ମ୍ୟାଚ୍ ବି ଭାରତ ଫରରେ ଯିବ, ଏକଥା ବି ଆମେ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।